ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ।
ଆଜ୍ଞା, ସୂର୍ଯ୍ୟ ଅସ୍ତ ପରେ ଖାଇବା ବିଷ?
ହଁ,
ଏମିତି କେମିତି ହେଇପାରିବ ଯେ?
ତାମାନେ ସୂର୍ଯ୍ୟ ଅସ୍ତ ପରେ ଆଉ କିଛି ଖାଇବେନି?
ଆଚ୍ଛା, ନାଇଁ ସତ, ଏଇଟା ହେଉଛି ଆମେ ଖାଉଛନ୍ତି,
ଆଜ୍ଞା।
କିନ୍ତୁ ସୂର୍ଯ୍ୟାସ୍ତ ପରେ ସତ କଥା ହେଉଛି ଖାଇବା କଥା ନୁହେଁ। କିନ୍ତୁ କିଏ କହିଲେ, କାହାକୁ କହିଲେ, କାହିଁକି କହିଲେ? କାହିଁକି କହିଲେ ରାତ୍ରି ଭୋଜନ ବା ସୂର୍ଯ୍ୟ ଗଲା ପରେ, ସୂର୍ଯ୍ୟାସ୍ତ ପରେ ଯାହା ଖାଇବ ତାହା ବିଷ ସଦୃଶ୍ୟ। କିଏ କାହାକୁ କହିଲେ ନିଶ୍ଚିତ ଆମ ପାଇଁ ନ ହେଇପାରେ, କିନ୍ତୁ କାହା ପାଇଁ ଏଇଟା ହେଲା ନିଶ୍ଚିତ କାହାଣୀ ଭିତରେ ପହଞ୍ଚିଲେ ଜାଣିବା।
ଏମିତି ଆଜ୍ଞା?
ହେଲା, କାହାଣୀଟା
ଓହୋ, ଆଜ୍ଞା ଆଜ୍ଞା
ଓହୋ।
ଶୁଣିବା, ଆମ ପାଇଁ ନ ହେଇପାରେ, କାହା ପାଇଁ ଏଇଟା କାମ ଦେଇଛି।
ଆଜ୍ଞା ଆଜ୍ଞା
କେତେବେଳେ କେତେବେଳେ କାହା କାହା କଥା କାହା ପାଇଁ ଆଜ୍ଞା ସୂତ୍ର ହେଇଯାଏ, ଜୀବନର ଗୋଟେ ମୋଡ଼ ବଦଳିଯାଏ। ଆଜି ସେମିତି ଏକ ବଢ଼ିଆ କଥା ଅଛି, ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କର ଧାମ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ୍ୟ ପଥରେ କଲେ ଗମନ, ଏହି ମାନବ ହେବ ମହାନ।
ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ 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 ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ। ଯେମିତି ସୁମନ ଭାଇ ପଚାରିଲେ, ଆଉ ଏଇଟା କେମିତି କଥା, ସୂର୍ଯ୍ୟ ଅସ୍ତ ହେଲା ପରେ ଏ ସଂସାର ସାରା ଲୋକ ଖାଉଛନ୍ତି, ଆପଣ କହିବେ ନାହିଁ, ଏଇଟା ପୁଣି କେଉଁ କଥା? ଆଜ୍ଞା ଆପଣମାନେ ବି କହିବେ ଏ ସତ୍ୟ ପଥରେ ସବୁ ଗୋଟେ ଅଲଗା ଅଲଗା ଗୋଟେ ଭିନ୍ନ ଧରଣର କଥା ଗୁଡ଼ା ଆପଣ କହିବେ। ଏ କଥା ଗୁଡ଼ା ଆପଣ କହିକିରି ଗୋଟେ କାହିଁକି ଏମିତି ଆମକୁ କହୁଛନ୍ତି? ଆଜ୍ଞା ଏ କଥା ଆମେ ନିଜେ ନିଜେ କହୁନୁ, ଶାସ୍ତ୍ରରେ ଲେଖା ହେଇଛି। ଆମେ ପାଳନ ନ କରିପାରିବା, ଶାସ୍ତ୍ରରେ ଲେଖା ଯାହା ହେଇଛି, ରୁଲ ରେଗୁଲେସନ ଗୋଟେ ଥାଏ। ଟ୍ରାଫିକ୍ ପାଖକୁ ଗଲେ ଆପଣଙ୍କୁ ତିନିଟା ଲାଇଟ୍ ଦେଖାଯିବ। ତିନିଟା ଲାଇଟ୍, ନାଲି ଲାଇଟ୍ ଜଳିଲେ ଆପଣ ଠିଆ ହେବେ, ନେଳି ଲାଇଟ୍ ଜଳିଲେ ଆପଣ ଯିବେ। ଏଇଆ ତ।
ଆଜ୍ଞା
ଯଦି ଜଣେ ନ ମାନିବ, କହିବ ମୋର ସେ ଲାଇଟ୍ କି ଅନେଇବିନି, କିମ୍ବା କେଉଁଠି ଲାଇଟ୍ ଖରାପ ହେଇଯାଇଥିବ, ଟ୍ରାଫିକ୍ ପୋଲିସ ଠିଆ ହେଇଥିବେ, ଆପଣ ତାଙ୍କୁ ବି ନ ମାନିବେ, ସେଥିରେ ତ ଆପଣଙ୍କୁ କିଏ କହିବେନି। କିନ୍ତୁ ଯାହା ଲେଖା ହେଇଛି ମାନିଲେ ଭଲ, କିନ୍ତୁ ଏଇଟା ଆମ ପାଇଁ ଲେଖା ହେଇନି। ଇଏ କାହା ପାଇଁ ଲେଖା ହେଇଥିଲା, କିଏ କହିଥିଲେ ନା ଆଚାର୍ଯ୍ୟ ଧର୍ମଘୋଷ ତାଙ୍କ ନାଁ। ସିଏ ହେଉଛନ୍ତି ପରିବ୍ରାଜକ।
ଆଜ୍ଞା
ପରିବ୍ରାଜକ ସେ। ପରିବ୍ରାଜକର ଅର୍ଥ ହେଲା ଧର୍ମତନ୍ତ୍ରକୁ ସିଏ ସବୁ ଜାଗାରେ ବୁଲି ବୁଲି ଲୋକମାନଙ୍କୁ ଜଣେଇବେ। ସେଥିପାଇଁ ତାଙ୍କୁ ପ୍ରବଜ୍ୟା କରିବାକୁ ପଡ଼େ। ଯେଉଁଠିକି ଯାଆନ୍ତି ତାଙ୍କର କାମ ହେଲା, ପରିବ୍ରାଜକମାନେ ସାଧାରଣତଃ ଏମାନଙ୍କୁ ଗୋଟିଏ ଦିଆଯାଇଥାଏ ଧର୍ମ ଉପଦେଶ ଯେ ତୁମର କାମ କ'ଣ। ଆଜ୍ଞା ଯେଉଁମାନେ ଆମର ବର୍ଡ଼ର ଉପରେ ଯେଉଁ ସୈନିକ ଭାଇମାନେ ଅଛନ୍ତି, ତାଙ୍କୁ ଦୈନିକ ଟିପ୍ସ ଦିଆଯାଏ, ଦୈନିକ ତାଙ୍କୁ କୁହାଯାଏ ତୁମେ କ'ଣ କରିବା ଉଚିତ, ଭାରତ ମାତାକୁ କେମିତି ସୁରକ୍ଷା ଦେବ। ତାଙ୍କୁ ସବୁବେଳେ କହି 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 ତାଙ୍କ ମସ୍ତିଷ୍କ ଭିତରେ ଏତେ ଦେଶ ପ୍ରେମ ଭରି କରିଦେଇଥାନ୍ତି, ଯିଏକି ସେମାନେ ଆମ ଭଳିଆ ସାଧାରଣ ମୃତ୍ୟୁ ହୁଅନି, ସେମାନେ ଶହୀଦ ହୁଅନ୍ତି, ହୁଅନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା।
ଠିକ୍ ସେମିତି ଆଜ୍ଞା ପରିବ୍ରାଜକ ଯେଉଁମାନେ, ତାଙ୍କୁ ପୁରା ଏମିତି ବତେଇଥାନ୍ତି ଯେମିତି ସେ ଗୃହସ୍ଥ ଧର୍ମ ଠାରୁ ପରିବ୍ରାଜକ ଧର୍ମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ତତ୍ପର ହେଇଯାଆନ୍ତି। ସେଇ ଭିତରୁ ଜଣେ ଥିଲେ, ସେ ହେଉଛନ୍ତି ଧର୍ମଘୋଷ। ସବୁଆଡ଼େ ବୁଲି ବୁଲିକି ସେ ପ୍ରଚାର କରି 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 କରିକିରି ଯାଇକିରି ଗୋଟିଏ ଗାଁରେ ପହଞ୍ଚି ଯାଇଛନ୍ତି। ସେଇ ସମୟରେ ଆଷାଢ଼ ମାସ ଆରମ୍ଭ ହେଇଛି, ଚତୁର୍ମାସିଆ। ସାଧାରଣତଃ କୁହାଯାଏ ଚତୁର୍ମାସିଆରେ ସନ୍ନ୍ୟାସୀମାନେ ଆଉ କୁଆଡ଼େ କିମ୍ବା ପରିବ୍ରାଜକମାନେ ଏମାନେ ଆଉ ବୁଲନ୍ତିନି, ଚତୁର୍ମାସିଆ ବ୍ରତ ଗୋଟିଏ କରନ୍ତି।
କାହିଁକି ଭିଜିକି କୁଆଡ଼େ ବୁଲିବେ, ବସିକି ଗୋଟେ ବ୍ରତ କରନ୍ତି ଆଉ।
ହଁ, କରନ୍ତି, 4 ମାସ ସିଏ ବ୍ରତ କରନ୍ତି।
ହଁ,
ଇଏ କ'ଣ କରିଛନ୍ତି ନା ଧର୍ମଘୋଷ ବୁଲି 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 ଯେଉଁ ଗାଁରେ ପହଞ୍ଚି ଯାଇଛନ୍ତି, ସେ ଗାଁରେ ଯିଏ ଗାଁର ମୁଖିଆ ଅଛନ୍ତି, ତାଙ୍କର ନାଁ ହେଉଛି କ୍ଷୁଦ୍ରମତି। ସେଇ ଗାଁରେ ପହଞ୍ଚିଗଲେ, କହିଲେ ଆରେ ଆଷାଢ଼ ତ ଆରମ୍ଭ ହେଇଗଲା, ଆଷାଢ଼ର ପ୍ରଥମ ଦିନ, ସନ୍ନ୍ୟାସୀର ଧର୍ମ ହେଲା ଚତୁର୍ମାସିଆ ବ୍ରତ ପାଳନ କରିବେ। ମୁଁ ତ ଆଜି ପର୍ଯ୍ୟନ୍ତ ଧର୍ମ ବିରୁଦ୍ଧରେ ଆସିନି, ତେଣୁ କ'ଣ କରିବା? ପଚାରିଲେ ଲୋକମାନଙ୍କୁ, ତମ ଗାଁର ମୁଖିଆ କିଏ? ନା କ୍ଷୁଦ୍ରମତି ଆମ ମୁଖିଆ। କହିଲେ ଟିକେ ଡାକିବ କି, ତାଙ୍କ ସହିତ ଟିକେ କଥା ହେବା। ସିଏ ମୁଖିଆକୁ ଯାଇକିରି ଲୋକମାନେ କହିଲେ ଆଜ୍ଞା ଜଣେ ଆଚାର୍ଯ୍ୟ ଆସିଛନ୍ତି, ପୁରା ଗେରୁଆ ପିନ୍ଧିଛନ୍ତି, ଲାଗୁଛି ତ ସନ୍ଥ ମହାତ୍ମା ଭଳି, ତାଙ୍କ ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, ସେଇ ଏକା ପ୍ରକାର ଆଡ୍ରେସ୍ କୋଡ଼ରେ ଅଛନ୍ତି, ଆପଣଙ୍କୁ ଟିକେ ଡକେଇ ପଠେଇଛନ୍ତି। କ୍ଷୁଦ୍ରମତି ଗଲେ, ସନ୍ନ୍ୟାସୀ ଡାକିଛନ୍ତି, ଯେତେ ଭଲ ହଉ ମନ୍ଦ ହଉ, ଲୋକ ଭିତରେ ଯାହା ଥାଉ, ଯଦି କେହି ସାଧୁ ସନ୍ଥ ସନ୍ନ୍ୟାସୀ ଆସିଲେ ତାହେଲେ ତାଙ୍କ ପାଖକୁ ଯିବାକୁ ପଡ଼େ। ସିଏ କ'ଣ କଲେ, ନିଜେ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ପ୍ରଣାମ, କାହିଁ ଡାକିଲେ? ନା ଘଟଣା ହେଉଛି ଆମେ ସମସ୍ତେ ହେଉଛନ୍ତି ପରିବ୍ରାଜକ, ଆମେ ଆଷାଢ଼ ହେଇଗଲା ଆପଣଙ୍କ ଗାଁରେ ଆସି ପହଞ୍ଚିଲୁ। ଗୋଟିଏ କଥା ହେଉଛି ଆମେ ଚତୁର୍ମାସ୍ୟା ବ୍ରତ କରିବା ପାଇଁ ଆପଣଙ୍କ ଗାଁରେ ଚାହୁଁଛୁ, ଆଉ ଆପଣ ଆମକୁ ରଖିବା ପାଇଁ କିଛି କଷ୍ଟ ହେବ କି? ଆପଣଙ୍କୁ ଆମକୁ ରଖିପାରିବେ 4 ମାସ? କଷ୍ଟ ଶବ୍ଦଟା ଶୁଣୁ ଶୁଣୁ ଟିକେ କ୍ଷୁଦ୍ରମତିର ଦିମାଗକୁ ଆସିଲା, ଜୀବନ ସାରା ଯିଏ ସଂଘର୍ଷ ସଂଘର୍ଷ କରି କରିକି ପହଞ୍ଚିଛି ତା ପାଖରେ କଷ୍ଟ, ପୁଣି ଏ ମୁନି ଋଷି। ତେଣୁ ସିଏ କହିଦେଲେ, ତ୍ୟାଗୀ ତପସ୍ୱୀ ମହାତ୍ମା ଆତିଥ୍ୟ ପାଇଁ ନାହିଁ ମନା,
ଆତିଥ୍ୟ ପାଇଁ ନାହିଁ ମନା, ଆତିଥ୍ୟ ପାଇଁ ନାହିଁ ମନା।
ଏଭଳି ସୁଯୋଗ ମିଳିବ କାହିଁକି କଷ୍ଟ ଯେ ହୋଇବ,
କାହିଁକି କଷ୍ଟ ଯେ ହୋଇବ, କାହିଁକି କଷ୍ଟ ଯେ ହୋଇବ।
କହିଲେ ଆମେ ଆପଣ ହେଉଛନ୍ତି ତ୍ୟାଗୀ ତପସ୍ୱୀ ମହାତ୍ମା, ଆପଣଙ୍କୁ ଅତିଥି କରିବା ପାଇଁ ଆମକୁ କଷ୍ଟ ହେବ? ହେବନି। ଇଏ ତ ବଢ଼ିଆ କଥା, ସୁଯୋଗ ଆମକୁ ଗୋଟେ ମିଳିଛି, ଏଥିରେ ଆମକୁ କଷ୍ଟ କାହିଁ ହେବ? କିନ୍ତୁ ଯେମିତି କିନ୍ତୁ କହିଦେଲେ, ସେଇଠି ଟିକେ ପଚାରିଦେଲେ ଧର୍ମଘୋଷ, କହିଲେ ପୁଣି କିନ୍ତୁ କ'ଣ? ନା ମୋର ଗୋଟିଏ କଥା, ଆପଣ ରୁହନ୍ତୁ 4 ମାସ, ମୋର କିଛି କହିବାର ନାହିଁ, କିନ୍ତୁ ଆମ ଗାଁର ଲୋକମାନେ ଆମେ କିଛି କାମ କରୁନୁ। କହିଲେ ଆଉ କ'ଣ କରନ୍ତି? ନା ଆମେ ଟିକେ ଦସ୍ୟୁ କାମ କରୁ, ମାନେ ଡକାୟତି କରୁ। ଆମର କାମ ହେଲା ଅନ୍ୟଠାରୁ ଜବରଦସ୍ତ ଆଣିବୁ।
ମାନେ ସେ ଗାଁର ଲୋକମାନେ ସେଇଆ।
ହଁ, କହିଲେ ଆମର କାମ ହେଲା ଏଇ କଥା, ଆପଣ ଯେଉଁ 4 ମାସ ରହିବେ ଧର୍ମ ଉପଦେଶ ଦେବେନି।
ଇଏ କି କଥା?
ଆରେ ଆପଣ ଯଦି ଧର୍ମ ଉପଦେଶ ଦେବେ ତ ଲୋକମାନେ ତ ସେ କାମ କରିବାକୁ ଛାଡ଼ି ଆଉ ଖାଇବୁ କ'ଣ ଆମେ?
ଆଜ୍ଞା, ଏଇ କଥା ଅଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି।
ହଁ ଠିକ, ଯେମିତି କହିଲା ସିଏ ବି ସତ, କିନ୍ତୁ ଏଇଠି କ୍ଷୁଦ୍ରମତି କହୁଛି ଧର୍ମଘୋଷଙ୍କୁ, କହୁଛି ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଧର୍ମ ଉପଦେଶ ଆମର ଦରକାର ନାହିଁ। ଆପଣ ଯଦି ଧର୍ମ ଉପଦେଶ ନ ଦେବେ ତ ଆମେ ଆପଣଙ୍କୁ ରହିବା ପାଇଁ କହିବୁ। ଯଦି ଆପଣ ଚାହିଁବେ ଆପଣଙ୍କର ଧର୍ମ ଉପଦେଶ ଦେବା ପାଇଁ ତାହେଲେ ଆପଣ ଯାଇପାରନ୍ତି। ତୁମର ଯାହା ଖାଇବା ଦରକାର, ତୁମ ଆତିଥ୍ୟରେ ଆମେ କିଛି ଅବହେଳା କରିବୁନୁ। ଯଦି ଆମ କଥାରେ ରାଜି ତ ରହିବ, ନହେଲା ନାହିଁ ତୁମେ ତୁମ ବାଟ ଦେଖ। ଚିନ୍ତା କଲେ ଠିକ୍ ଅଛି, ମନେ ମନେ ଭାବିଲେ ଏ ମନୁଷ୍ୟ ଜୀବନ ରହସ୍ୟ ଅଜ୍ଞାନ ତାରେ କଲେ ବାସ,
ଅଜ୍ଞାନ ତାରେ କଲେ ବାସ, ଅଜ୍ଞାନ ତାରେ କଲେ ବାସ।
ଶରୀର ନଶ୍ୱର ଜାଣିଣ ଦୁଷ୍କର୍ମ କର୍ମରେ ନିପୁଣ,
ଦୁଷ୍କର୍ମ କର୍ମରେ ନିପୁଣ, ଦୁଷ୍କର୍ମ କର୍ମରେ ନିପୁଣ।
କହିଲେ ଆରେ ଆରେ ଆରେ, ମନୁଷ୍ୟ ଅଜ୍ଞାନତା ବଶ, ଇଏ ଶରୀର ହେଉଛି ନଶ୍ୱର, ଜାଣିଛନ୍ତି ଏକମାତ୍ର ଭଗବାନ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆଜ୍ଞା ସତ କଥା ହେଉଛି, ଅନେକ ଲୋକ ଏଇ କଥା ଜାଣିନଥାନ୍ତି ଯେ ମୋତେ ଏ ଛୋଟିଆ CCTV ଆମକୁ ଦେଖିଦେଉଛି, ଏ ବିରାଟ ବଡ଼ CCTV କି ଯିଏ ସମସ୍ତଙ୍କ ଦିମାଗକୁ ଯିଏ ତିଆରି କରିଛି, ଏତେ ବଡ଼ CCTV ଯିଏ ଲଗେଇଛି, ସିଏ ଦେଖିପାରୁନି, ସବୁ ମୁହୂର୍ତ୍ତରେ ଦେଖୁଛି। ଏଇ କଥା ଧର୍ମଘୋଷ କହୁଛନ୍ତି। କହିଲେ ସତରେ ଏ ମଣିଷ ଭିତରେ ଅଜ୍ଞାନତା ବାସ କରିଛି, ସେଥିପାଇଁ ସେ ଜାଣିପାରୁନି ଏ ଶରୀର ନଶ୍ୱର, ଆଜି ମରିଗଲେ ଆକୁ ନେଇ ଫୋପାଡ଼ି ଦେଇ ଆସିବେ, ଆ ଦେହରେ ନିଆଁ ଲଗେଇ ଜଳେଇ ଦେବେ, ଇଏ ଆଠେଣୀ ଟଙ୍କାଟା କିଛି ବି ନେଇକି ଯାଇପାରିବନି, ଇଏ କିଛି ବି ଭଲ ଶାଢ଼ୀ ଭଲ ଗହଣା କିଛି ପିନ୍ଧି ଯାଇପାରିବନି, ଯାହା ଧର୍ମ କରିଥିବ ସେଇଆକୁ ଯିବ। ଇଏ ଖାଇବା ପାଇଁ ଦୁଷ୍କର୍ମ କରିବେ, ଇଏ କହୁଛନ୍ତି ଆମେ ଦସ୍ୟୁ କର୍ମ କରିବୁ, ଆମେ ଡକାୟତି କରୁଛୁ, ଆପଣ କହିବେ ନାହିଁ ଧର୍ମ ଉପଦେଶ। ହାୟ ରେ ପ୍ରଭୁ, ଆମେ ତ ଆସି ପହଞ୍ଚି ଯାଇଛୁ, ତାଙ୍କ ଇଚ୍ଛା। ହଉ, ମୁଁ ତୁମ କଥାରେ ରାଜି ହେଲି, ଗୋଟେ ବି କାହାକୁ ଉପଦେଶ ଦେବିନି, ସରିଲା। କହିଲେ ହଁ। ଗାଁରେ ଭାଗବତ ଟୁଙ୍ଗି ଗୋଟେ ଅଛି, ଆଉ ଭାଗବତ ପଢ଼ାଯାଉନି, ଆଉ ସେ ଗାଁରେ ଧର୍ମ ଆଲୋଚନା କରାଯାଉନି, ସମସ୍ତେ ତ ଅଧର୍ମ ରାସ୍ତାରେ ଚାଲିଲେ, ଧର୍ମକୁ ବନ୍ଦ କରି ଥୋଇ ଦେଇଥିଲେ। ଭଗବାନ ବେଳେବେଳେ ଚିନ୍ତା କରନ୍ତି, ଯେଉଁଠି ବେଶୀ ଅଧର୍ମ ହୁଏ ଗୋଟେ ଧର୍ମକୁ ଖେଞ୍ଚିକି ତା ଭିତରେ ଟିକେ ପୂରେଇ ଦିଅନ୍ତି, କାଳେ ଇଏ କେଉଁ ପଟେ ଗଳିକିରି ଭର୍ତ୍ତି ହେଇଗଲେ ଯେ ନେଟୱାର୍କ ଟିକେ ସେଇଠି ପାଇବ କି। ଏଇଠି ସବୁ ବର୍ତ୍ତମାନ କ'ଣ ହେଇଛି ନା ଟାୱାର ବି ନାହିଁ, ହେଲା ଭଗବାନଙ୍କ ଟାୱାର ବି ପଡ଼ିନି। ତେଣୁ ଭଗବାନ ସେଇଥିପାଇଁ ଟିକେ ଧର୍ମଘୋଷଙ୍କୁ ପହଞ୍ଚେଇଲେ, ଯାଅ କାଳେ ଟାୱାର ଆସିବ ଆଙ୍କର ଲାଗିଯିବ କି, ସେଥିପାଇଁ ରାଜି ବି ହେଇଗଲେ, ରହିବେ ରହିଲେ। ଏମିତିରେ 4 ମାସ ସରିଗଲା, ଏମାନେ ଥରେ ବି ଉପଦେଶ ଦେଇପାରିଲେନି। ସରିଗଲା ଯେଉଁଦିନ ଡାକିଲେ କ୍ଷୁଦ୍ରମତୀକି, କହିଲେ ଆସ। କ୍ଷୁଦ୍ରମତୀ ଆସିଲେ, କ'ଣ ନା 4 ମାସ ସରିଗଲା, ଗାଁର କିଛି ଲୋକମାନେ ଆମକୁ ଆପଣଙ୍କ ଗାଁ ପାରି କରିବାକୁ ଯିବ କି ନାହିଁ, ସାଧୁ ମହାତ୍ମା ଆସିଥିଲେ ତ ବଳେଇ ଦେବାକୁ ଯିବ କି ନାହିଁ। କ୍ଷୁଦ୍ରମତୀ ଦେଖିଲା ଠିକ୍ ଅଛି, କିଛି ଉପଦେଶ ଦେଇନାହାନ୍ତି, ହେଲା। କିଛି ଲୋକ ଡାକିଲେ ଚାଲ ରେ ଛାଡ଼ିକି ଆସିବା ଚାଲ। ସାଙ୍ଗ ହେଇକିରି ସମସ୍ତେ ଛାଡ଼ିବାକୁ ଗଲେ। ଯେତେବେଳେ ଯାଇକିରି ଗାଁର ଶେଷ ମୁଣ୍ଡରେ ପହଞ୍ଚିଛନ୍ତି, ଆଉ ଟିକେ ପରେ ଗାଁ ସରିଯିବ। ଧର୍ମଘୋଷ କହିଲେ ଆଜ୍ଞା ଆପଣମାନେ ଯିବେ, ଏବେ ଆମେ ଯିବୁ, କିନ୍ତୁ ଟିକେ ଦୁଃଖ ରହିଗଲା ମନରେ। ଆଉ କହିଲେ କ'ଣ ଦୁଃଖ, କ'ଣ ଆମ ଆତିଥ୍ୟରେ କିଛି କମିଲା? କହିଲେ ନାହିଁ, 4 ମାସେ ଆପଣଙ୍କ ଖାଦ୍ୟ ଖାଇଲୁ, ମୋ ଭିତରେ ଗୋଟେ ବିବେକ ଅଛି ନା, ସେ କହୁଛି ଖାଇଲା ଆଙ୍କୁ କିଛି ଦେଲନି। ଆଉ ଆମ ପାଖରେ କ'ଣ ଅଛି ନା ସାଧୁଙ୍କ ପାଶେ ଧନ ନାହିଁ, କେବଳ ଧର୍ମ ଶିକ୍ଷା ପାଇଁ,
କେବଳ ଧର୍ମ ଶିକ୍ଷା ପାଇଁ, କେବଳ ଧର୍ମ ଶିକ୍ଷା ପାଇଁ।
ଗୋଟିଏ ଉପଦେଶ ମାନ, ଋଣ ମୁକ୍ତି ହୋଇବୁ ପୁଣ,
ଋଣ ମୁକ୍ତି ହୋଇବୁ ପୁଣ, ଋଣ ମୁକ୍ତି ହୋଇବୁ ପୁଣ।
କହିଲେ ଆମେ ତ ହେଲ ସାଧୁ ସନ୍ଥ ଭାଇ, ଆମ ପାଖରେ କିଛି ଧନରତ୍ନ ନଥାଏ, ହେଲେ ତୁମେ ଯେଉଁ ଋଣୀ କରିଦେଲ ସେ ଋଣ ଆମେ କେମିତି ସୁଝିବୁ? ଆଜ୍ଞା ସାଧୁ ସନ୍ଥ ମହାତ୍ମା ଏମାନେ କ'ଣ କରନ୍ତି ନା ଭଗବାନଙ୍କ କଥା କହନ୍ତି, ଯାହା ସେଇଟା ହେଉଛି ତାଙ୍କର ସବୁଠୁ ମୂଲ୍ୟବାନ, ତାରି ପ୍ରତିବଦଳରେ କାହାଠୁ କିଛି ନିଅନ୍ତି। ଆମେ 4 ମାସ ଆପଣଙ୍କର ଆତିଥ୍ୟ ନେଲୁ, କିଛି ଦେବା ପାଇଁ ନାହିଁ, ଧର୍ମ ଉପଦେଶ ଗୋଟାଏ, ସମୟ ତ ନାହିଁ ପଳାଉଛୁ, ଗୋଟେ ଉପଦେଶ ଦେବି ମାନିବ କି? କ୍ଷୁଦ୍ରମତୀ କହିଲେ କିଛି ଅସୁବିଧା ନାହିଁ, ଦିଅ। ହଁ ଗୋଟିଏ ଉପଦେଶ ମାନିଦେବା, କୁହନ୍ତୁ ନା ମାନିବ ଯଦି କହିବୁ? କହିଲେ ହଁ ମାନିବ। ନା ସୂର୍ଯ୍ୟ ଅସ୍ତ ପରେ ଭୋଜନ ବିଷ, ସୂର୍ଯ୍ୟ ଅସ୍ତ ପରେ କିଛି ଖାଇବନି, ଏ କଥାଟା ମାନିବ? ମୁଁ କହିବି ପୁଣି କାହିଁକି, କଥାର ମର୍ମ ବୁଝିବେ ଦର୍ଶକ ବନ୍ଧୁ। କି ଏତେ କଥା ଥିଲା, କିନ୍ତୁ ମହାତ୍ମା କହୁଛନ୍ତି ବା ଧର୍ମଘୋଷ କହୁଛନ୍ତି ପରିବ୍ରାଜକ କହିଲେ ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ। ହେ ବାବା, ଗାଁ ଲୋକମାନେ ସୂର୍ଯ୍ୟାସ୍ତ ପରେ ଆଉ ଭୋଜନ କରିବନି, ଏତିକି ଟିକେ ମାନିବ? କହିଲେ କିଛି କ୍ଷତି ନାହିଁ, ଚଳିବ। ସମସ୍ତେ ପରସ୍ପର ଅନାଅନି ହେଲେ, କହିଲେ ଆଜ୍ଞା ପ୍ରଣାମ, ଆପଣଙ୍କର ଗୋଟିଏ ଉପଦେଶ ଆମେ ଗାଁ ସାରା ଲୋକ ଆଜ୍ଞା ମାନି ନେବୁ। ନା ମୁଁ ଭାବିବି 4 ମାସ ଯେଉଁ ଚତୁର୍ମାସିଆ କଲୁ ବ୍ରତ ସଫଳ ହେଲା ନା ମାନିଲୁ। ଆଉ ଫେରିଗଲେ ସେମାନେ, ଫେରିଗଲେ ଏମାନେ ଫେରିଗଲେ। ଗାଁ ସାରା କହିଲେ ଏଇ ସୂର୍ଯ୍ୟାସ୍ତ ପରେ କେହି ଖାଇବାନି।
ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ରାନ୍ଧି ବାଢ଼ି ଦେଇକିରି ଏକାଥରେ ଖାଇଦେବା, ସରିଲା, ବେଳାବେଳି ଶୋଇପଡ଼ିବା। ଆଉ ମହାତ୍ମା ଯିବାର କିଛି ଦିନ ପରେ ପୁଣି ଗୋଟେ ଗାଁକୁ ଯିବେ ଡକାୟତି କରିବା ପାଇଁ। ସେଇ କଥା ତାଙ୍କର ମନରେ ପଡ଼ିଲା। କହିଲେ ଏ ଗାଁ ଲୋକମାନଙ୍କୁ କହିଲେ, କ'ଣ ଆଉ କିଛି ଦିନ ହେଲାଣି ତ ଆମେ ଆଉ କିଛି କରିନାହାନ୍ତି, ସେଇ ବାହାରୁ କିଛି ଆଣିନାହାନ୍ତି, ସବୁ ତ ସରି ସାରି ଗଲାଣି। ଚାଲ 15-20 ଜଣ ସାଙ୍ଗ ହେଇକି ଯିବା, ଗୋଟିଏ ବଡ଼ ଗାଁକୁ, ମୁଁ ଦେଖିକି ଆଇଛି, ଭଲ ଧନୀ ଘର, ହେ ଗୋଟେ ଜାଗାରୁ ଚୋରି କଲେ ମାସେ ଖଣ୍ଡେ ବସି ଖାଇବା। ଆଉ କହିଲେ ହଁ। ଏକାଥରେ 10-15 ଜଣ ରାଜି ହେଇ ବାହାରିଲେ ଚୋରି କରିବା ପାଇଁ ଯିବା ପାଇଁ। ବହୁତ ଗୁଡ଼ାକ ଚୋରି କରିକିରି ଆଣିଲେ। ଚୋରି କରି ଆଣିଲା ପରେ ରାତିରେ ତ ଚୋରି କରିବେ, ଗୋଟେ ଜାଗାରେ ରଖିଲେ ବାଣ୍ଟ କୁଣ୍ଟ ହେବ। ଏ ସମୟରେ କ'ଣ କରିଛନ୍ତି ନା, ଓହ ଆଜି ବହୁତ ବଢ଼ିଆ କିରି ସବୁ ମିଳିଲା। ଆଉ ସେଇଠୁ ଯେତେ ଆସିଥିଲେ, ସେଇ ଯାହା ଘରୁ ଚୋରି କରିଛନ୍ତି ସେଇଠୁ ବି ଆଣିକି ଆଇଛନ୍ତି ବଢ଼ିଆ ଖାଦ୍ୟ। ସେଇଠି ଗୋଟିଏ ବୋତଲରେ କ'ଣ ଥୁଆ ହେଇଥିଲା, ତାକୁ ମଧ୍ୟ ଆଣିକି ଆଇଛନ୍ତି। ତାଙ୍କୁ କାହାକୁ ଜଣା ନାହିଁ ଯେ ସେ ବୋତଲରେ କ'ଣ ଅଛି, ନାଲି ପାଣି ଅଛି। କିନ୍ତୁ ସେ ନାଲି ପାଣିଟା ବିଷ କି ନାଲି ପାଣି କ'ଣ ଭଲ କାହାକୁ ବି ଜଣା ନାହିଁ। ଆଣିକିରି ପୁରା ଆନନ୍ଦରେ ଆଇଲେ ସବୁ, ଆଗେ ଟଙ୍କା ପଇସା ଗଦେଇ ଦେଲେ। କହିଲେ ଆଗେ ଖାଇ ସାର ମ, ଖାଇବା ପିଇବା ତାପରେ ବାଣ୍ଟ କରିବା କହିକିରି କ'ଣ କଲେ, ଯେତେବେଳେ ଖାଇବା ପିଇବା ପାଇଁ ସମସ୍ତେ ବସିଗଲେ, କ୍ଷୁଦ୍ରମତି କହିଲା ନା, ମୁଁ ମହାତ୍ମାଙ୍କ କଥା ମାନିଛି, ମୋତେ କହିଥିଲେ ସିଏ ସୂର୍ଯ୍ୟାସ୍ତ ପରେ ଖାଇବିନି, ଏ ତୁମେମାନେ ଖାଅ, ମୁଁ ଖାଇବିନି। ହେ ଆମର 7 ଦିନ ମାନିଲେ ହେଲାନି? କହିଲ ନା ନା, ମୁଁ ଗୋଟେ କହିଛି ଗୋଟେ ସବୁଦିନ ମାନିବି, ମୁଁ ଖାଇବିନି। ଏ ସିଏ ଥାଉ ନ ଖାଉ, ଆମର ଆସ ଖାଇବା। ବସି ସମସ୍ତେ ଖାଇଦେଲେ, ଢୋକେ ଢୋକେ ପିଇଦେଲେ, ଶୋଇପଡ଼ିଲେ। ଶୋଇଛନ୍ତି ଆଉ କ'ଣ ଶୋଇଛନ୍ତି, ତାମାନେ ସମସ୍ତେ ମରିଗଲେ। ଏକା କ୍ଷୁଦ୍ରମତି ସେଇଠି ବସିକିରି ଦେଖୁଛି, ଏ ଭାଇ ଉଠବା ଯିବା, ଏତେ ସମୟ ହେଲା କ'ଣ ଶୋଇଛ? ଇରେ ଭାଇ ଉଠବା। ଆରେ ଭାଇ ଆଉ କେହି ଉଠୁନାହାନ୍ତି, ସମସ୍ତେ ଆର ପାରିକି ଚାଲିଗଲେ, ସମସ୍ତଙ୍କର ମୃତ୍ୟୁ ହେଇଗଲା।
ଆଜ୍ଞା, ସେଇଟା ବୋଧେ ବିଷ ବୋତଲ ଥିଲା ଆଉ।
ନିଶ୍ଚିତ ସେଇଟା ବିଷ ବୋତଲ, କାରେ ଘରକୁ କିଏ ଆସିବ ବୋଲି ସେମାନେ ରଖିଛନ୍ତି। ଏମାନେ ତାକୁ ନାଲି ପାଣି ଢକଲମ ବୋଲି ଭାବିଛନ୍ତି, ନେଇ ଆସନ୍ତି। ଢକଲମ ତ ଯେଉଁମାନେ ପିଇଛନ୍ତି ଜାଣିଥିବେ କେତେ ମଲ୍ଲି ଫୁଲ ଭଳିଆ ସିଏ ବାସନା ହୋଇ। ତେଣୁ ଢକଲମ ପାଟିଙ୍ଗି ବା ଜଣା କେମିତି ପଡ଼ିବ ଇଏ କ'ଣ ବୋଲି, ତେଣୁ ପିଇ ପକେଇଛନ୍ତି, ସମସ୍ତେ ଚାଲିଗଲେ। କ୍ଷୁଦ୍ରମତି ଏକା ବସି ବସି ଭାବୁଛି, ଆରେ ବାବା, ଗୋଟାଏ କଥା ସେଇ ଧର୍ମ ଉପଦେଶରେ ମୋତେ କହିଲେ, ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ ଖାଇବନି। ମୁଁ ସେଇ ଗୋଟାଏ କଥା ମାନିଗଲି। ଏମାନେ ଯଦି ସମସ୍ତେ ମାନିଥାନ୍ତେ, ଏଇ ଯେଉଁ ଏତେ ଟଙ୍କା ଏତେ ସୁନା ଆଣିକି ଆସିଲେ, ସମସ୍ତେ ଭାଗ କରି ଆମେ ନେଇପାରିଥାନ୍ତୁ। କିନ୍ତୁ ଏ ଉପଦେଶ କେହି ମାନିଲେ ନାହିଁ, ସମସ୍ତେ ଚାଲିଗଲେ। ଆଉ ଏ ଧନ ମୁଁ କାହିଁ ନେବି? ଆଜି ମୋ ମନ ଭିତରେ ଆସିଲା ନା, ଧର୍ମ ରାସ୍ତାରେ ଚାଲିବାଟା ହେଉଛି ଭଲ କଥା। ଇଏ ଧର୍ମ ରାସ୍ତାରେ ଚାଲିଛନ୍ତି ବୋଲି ତାଙ୍କୁ ଜଣା ଅଛି ସୂର୍ଯ୍ୟାସ୍ତ ପରେ ଖାଇବା ଉଚିତ ନୁହେଁ। କିନ୍ତୁ ଆମେ ତ ସେ ଧର୍ମ କ'ଣ ଜାଣିପାରିଲୁନୁ, ସବୁବେଳେ ଏଇ ଦୁଷ୍କର୍ମ ଭିତରେ ବୁଡ଼ି ରହିଗଲୁ। ସେଇଠି ସବୁ ଛାଡ଼ିଦେଲେ, ପଳେଇ ଆସିଲେ। କହିଲେ ନିଜେ ଖଟିବି, ଚାଷ କରିବି, ଖାଇବି, ଦିନ ଭଗବାନଙ୍କୁ ଡାକି ମୋ ଜୀବନରେ ଗୋଟିଏ ପରିବର୍ତ୍ତନ ହେଇଯିବ। ସେଇ ଦିନ ଠାରୁ ଆସିକିରି ଭାବିଲେ, କହିଲେ ଏ ଛୋଟିଆ ଉପଦେଶଟିଏ ଧର୍ମର ଛୋଟ ଅଣୁ ସିଏ,
ଧର୍ମର ଛୋଟ ଅଣୁ ସିଏ, ଧର୍ମର ଛୋଟ ଅଣୁ ସିଏ,
ଏ ଜୀବନ ରକ୍ଷା କରିଦେଲା, ମନକୁ ବଦଳାଇ ଦେଲା,
ମନକୁ ବଦଳାଇ ଦେଲା, ମନକୁ ବଦଳାଇ ଦେଲା।
ଆଜ୍ଞା, ଧର୍ମର ଛୋଟିଆ ଉପଦେଶଟିଏ, ଇଏ ହେଉଛି ଧର୍ମ ଉପଦେଶ। ମୋ ସୁମନ ଭାଇ କହିଲେ କାହିଁକି ବା ସମସ୍ତେ ଆମେ ଖାଉଛୁ, ଇଏ ହେଉଛି ଧର୍ମ ଉପଦେଶ। ଯିଏ ମାନିବ, ତୁମେ ମାନିଲେ ବି ତୁମ ପାଇଁ ଲାଭ ହେଲା। ଆମର ଯେଉଁ ଶାନ୍ତିକୁଞ୍ଜ ଆଶ୍ରମ ଅଛି ହରିଦ୍ୱାର, ସେଇଠି ଆଜ୍ଞା ଶାନ୍ତିକୁଞ୍ଜ ଆଶ୍ରମରେ ସୂର୍ଯ୍ୟାସ୍ତ ପରେ ଭୋଜନ ନିଷେଧ।
ଆଜ୍ଞା, କେତେ ଧାର୍ମିକ ଜାଗାରେ ଅଛି, ସେମାନେ ବି ସନ୍ଧ୍ୟା ପରେ ଖାଆନ୍ତିନି।
ନିଶ୍ଚିତ ସନ୍ଧ୍ୟା ପରେ ଖାଇବା ଉଚିତ ନୁହେଁ। ତେଣୁ ଆମେ କେଉଁଠି ନା କେଉଁଠି ପରିସ୍ଥିତିରେ ପଡ଼ିକିରି ଖାଇ ଦେଉଛନ୍ତି, କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଲେ ଶରୀର ସୁସ୍ଥ ରହିବ।
ଆଳସ୍ୟ ଆମ ପାଖକୁ ଆସିବ ନାହିଁ। ଆମେ ଏଇ ଯେଉଁ କାହିଁକି କହିଥିଲେ ରାତିରେ ଖାଇବନି, ରାତ୍ରି ଭୋଜନ ନା ମନରେ ବିକାର ତିଆରି କରେ ଆଜ୍ଞା। ରାତ୍ରି ଭୋଜନ ଆପଣଙ୍କୁ ଆସକ୍ତି ଆସିବ, ବିଷୟ ଉପରେ ଲୋଭ ଆସିବ, ମୋହ ଆସିବ, ତା ସହିତ ଏଗୁଡ଼ା ସବୁ ଆସିଲେ ପ୍ରମାଦ ଆସିବ, ଆଳସ୍ୟ ଆସିବ ଓ ରୋଗ ତିଆରି ହେବ। ତେଣୁ ଯଦି ବି ସୂର୍ଯ୍ୟାସ୍ତ ପୂର୍ବରୁ ଖାଇପାରୁନାହାନ୍ତି, ଘଣ୍ଟାଟେ ଭିତରେ ଖାଆନ୍ତୁ। 6ଟା 6:30 ହେଲା, 7, 7:30, ମ୍ୟାକ୍ସିମମ୍ 8 ଭିତରେ ଖାଇଦିଅନ୍ତୁ, ଦେଖିବେ ଅଧା ରୋଗ ଆପଣଙ୍କର କମିଯିବ। ଇଏ ହେଉଛି ଧର୍ମ ଉପଦେଶ, ଇଏ ଆଉ କିଛି ମନଗଢ଼ା କଥା ନୁହଁ, ଏଇଟା ବହୁ ଜାଗାରେ ହେଉଛି। ଆଉ ଇଏ କ୍ଷୁଦ୍ରମତି ମାନିଗଲେ, ତାଙ୍କ ଗାଁ ଲୋକମାନେ ମାନିଗଲେ ଆଜ୍ଞା, ସେ ଗାଁ ନିରୋଗ ରହିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଏଇ କାହାଣୀରେ ଏଇ ଶିକ୍ଷା ଆମକୁ ମିଳିଲା ଯେ ଯେତେ ଜଲ୍ଦି ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା ସେତେ ଭଲ, ସୂର୍ଯ୍ୟାସ୍ତ ପରେ ଖାଇଲେ ଆମ ଶରୀର ଭିତରେ ରୋଗ ତିଆରି ହେବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତେ ଆଜ୍ଞା ନିରୋଗରେ ରହନ୍ତୁ, ଟିକେ ଜଲ୍ଦି ଖାଇବାର ବ୍ୟବସ୍ଥା କରନ୍ତୁ। ଏ କାମନାର ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।